ବାଲିଯାତ୍ରାର ଇତିହାସରେ ଫାର୍ଷ୍ଟ ଟାଇମ୍ ଆମର ଏଇ ଐତିହାସିକ ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାକୁ ଆମେ ବାଲିର ଇଣ୍ଡୋନେସିଆରେ ପାଳନ କରିବା ପାଇଁ ଯାଉଛୁ ସେପ୍ଟେମ୍ବର 29ରୁ ନେଇ ବାଲି ମଧ୍ୟ ଏବଂ ପ୍ରେସିଡେଣ୍ଟ ସୁକର୍ଣ୍ଣ ସେଣ୍ଟର ଏବଂ chairman Mahendradatta University and as a pro Indian.
ଏକଦା ଓଡ଼ିଆ ସାଧବ ପୁଅ ବଣିଜ ବେପାର କରିବା ପାଇଁ ବାଲି, ଜାଭା, ସୁମାତ୍ରା, ବୋର୍ନିଓ ପ୍ରଭୃତି ଅଞ୍ଚଳକୁ ଯାତ୍ରା କରି ସେଠାରେ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ପ୍ରଚାର ପ୍ରସାର କରିବା ସହିତ ଅର୍ଥନୈତିକ କ୍ଷେତ୍ରରେ ନିଜକୁ ସୁଦୃଢ଼ କରିପାରିଥିଲେ। ତେବେ ସେହି ପୁରୁଣା ସ୍ମୃତିକୁ ମନେ ପକାଇବା ତଥା ଦୁଇ ଦେଶ ମଧ୍ୟରେ ଭାବର ଆଦାନ ପ୍ରଦାନ, ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବାଲିରେ ବାଲିଯାତ୍ରା କାର୍ଯ୍ୟକ୍ରମ ଆସନ୍ତା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ବାଲିଠାରେ ଅନୁଷ୍ଠିତ ହେବ ବୋଲି ରାଉରକେଲା କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଭୁବନେଶ୍ୱର କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫେଡେରେସନ ତରଫରୁ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଉରକେଲାର ନୃତ୍ୟ ମଧୁରମର ଗୁରୁ ସୁବ୍ରତ କୁମାର ଭୂୟାଁଙ୍କ ନେତୃତ୍ୱରେ 21 ଜଣିଆ ନୃତ୍ୟଶିଳ୍ପୀ ସାମିଲ ହେବେ। ସେଥିମଧ୍ୟରୁ 8 ଜଣ ଓଡ଼ିଶୀ ନୃତ୍ୟ ଏବଂ ଅନ୍ୟମାନେ ବିହୁ, ସତ୍ରିୟ ଏବଂ ଓଡ଼ିଶାରେ ପଟ୍ଟଚିତ୍ରରେ ଅଂଶଗ୍ରହଣ କରିବେ। ଏହାସହ ଫ୍ୟାସନ୍ ଶୋରେ ମଧ୍ୟ ଭାଗ ନେବେ। ଏହି କାର୍ଯ୍ୟକ୍ରମରେ ବାଲିର ସାଂସଦ ଡକ୍ଟର ଆର୍ଯ୍ୟ ଉଦୟକରଣ, ସେଠାକାର ଚାମ୍ବର ଅଫ୍ କମର୍ସର ସଭାପତି ମନୀଷ ତ୍ରିପାଠୀ ଉପସ୍ଥିତ ରହିବେ ବୋଲି ସାମ୍ବାଦିକଙ୍କୁ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଫେଡେରେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ବିଭୁପ୍ରସାଦ ସ୍ୱାଇଁ, ଗୁରୁ ସୁବ୍ରତ କୁମାର ଭୂୟାଁ, ସମାଜସେବୀ ଜୋୟା ତ୍ରିପାଠୀ, ଲୁସି ଦାସ, ପ୍ରତୀକ୍ଷା ଦାସ, ବସିଧା ପଟ୍ଟନାୟକ ଏବଂ ଅଭିଷା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।